ଲଗାଣ ବର୍ଷା ପରେ ଭୟଙ୍କର ହେଉଛି ନଈ, ପୁଣି ଡରାଇଲାଣି ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ଜଳକା। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ସତର୍କ ସଂକେତ ଆଡ଼କୁ ଅଗ୍ରସର ହେଉଛି। ଲଗାଣ ବର୍ଷା ଯୋଗୁଁ ବେହାଲ ବାଲେଶ୍ୱର ସହର। ସାରା ରାତି ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। ବାଲେଶ୍ୱର ସହର ଏବଂ ରେମୁଣା ରାସ୍ତାରେ ଆଣ୍ଠୁଏ ଉଚ୍ଚର ନାଳ ପାଣି। ରେମୁଣା ଏବଂ ବାଲେଶ୍ୱର ସହରକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ସେହିଭଳି ବାଲେଶ୍ୱର ସହରର ଏକତା ନଗର, ଗୁଡ଼ିପଦା, ସିଟି କ୍ଲିନିକ୍ ଛକ ଅଞ୍ଚଳ ଜଳମଗ୍ନ ହୋଇଛି। ନୂଆ ସାହି ଛକରେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର। ଆଶୁତୋଷ, କିଛି ଦିନ ତଳେ ରାଉରକେଲାରୁ ଯେଉଁ ଦୃଶ୍ୟ ଆମେ ଦେଖିବାକୁ ପାଉଥିଲେ, ସମାନ ଦୃଶ୍ୟ ଏବେ ବାଲେଶ୍ୱର ସହରରେ ଦେଖିବାକୁ ପାଉଛି। କେଉଁ କେଉଁ ଜାଗା ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି?
ବାଲେଶ୍ୱର ସହରକୁ ଯଦି କହିବା, ଯେଭଳି ଭାବେ ବର୍ଷାର ଦାଉ ଏକ ପ୍ରକାର ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରି ପକେଇଛି ଏବଂ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ଯଦି କହିବା, ଗତ ରାତିରୁ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ବାଲେଶ୍ୱର ସହରର ସିଟି କ୍ଲିନିକ୍ ଛକ, ନୂଆସାହି, ଏକତାନଗର, କଂଗ୍ରେସ ଗଳି, ଗୁଡ଼ିପଦା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଏଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେଉଁ ରହିଛି, ଇଏ ହେଉଛି ବାଲେଶ୍ୱର ନୂଆସାହି ଅଞ୍ଚଳର ଦୃଶ୍ୟ। ଯେଭଳି ଭାବେ ପୁରା ଯାତାୟାତ ପ୍ରଭାବିତ ହୋଇଛି, ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଅନେକ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ରାସ୍ତା ଉପରେ ପାଣି ରହିଛି। ସ୍ଥାନୀୟ ଅଧିବାସୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଯେଭଳି ଭାବେ ଯେଉଁ ଦୁର୍ଦ୍ଦଶା ବଢୁଛି ଲୋକଙ୍କର, ସେ ନେଇ କ'ଣ ତାଙ୍କର ପ୍ରତିକ୍ରିୟା ରହିବ? କ'ଣ କହିବେ, ଏଇ ଦୁର୍ଦ୍ଦଶା ଆପଣଙ୍କୁ ଛାଡୁନି, ପ୍ରତିଦିନ ଏଇ ଅଞ୍ଚଳରେ ଆପଣଙ୍କ
ତ 15-20 ବର୍ଷ ହେଲା ଏଭଳିଆ ଚାଲିଛି। ଏହାର କୌଣସି ସଂସ୍ଥା, କୌଣସି ଯେଉଁମାନେ କାମ କରିବା କଥା, ରୋଡ଼ କାମ, ସେମାନେ କିଛି କରିପାରୁନାହାନ୍ତି। ଖାଲି ୟେସ୍ ନୋ କହିକି ହେଇଯିବ, ଏ ବର୍ଷ ହେବ, ଆସନ୍ତା ବର୍ଷ ହେବ, ଏମିତି କହିକି ଚାଲିଛନ୍ତି। 30ଟା ଦୋକାନ ସବୁ ବୁଡ଼ିକି ରହିଛନ୍ତି। ଯେଉଁମାନେ ସେମାନେ ଘର ଛାଡ଼ିକି ଯାଉଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯାଉଛି। ଏମାନଙ୍କୁ ଚଳେଇବ କିଏ, କରିବ କିଏ? ପବ୍ଲିକ ମାନେ ବହୁ ହଇରାଣ ହେଉଛନ୍ତି। ପାଣି ଭର୍ତ୍ତି ହେଲା ବେଳକୁ ବସ୍ ଚାଲି ପାରୁନାହିଁ, ମୋଟର ସାଇକେଲ ଯାଇପାରୁନାହିଁ, ମୋଟର ସାଇକେଲ ଭାଙ୍ଗି ଯାଉଛି, ବହୁତ କିଛି ସନ୍ଦେହ ସୃଷ୍ଟି ହେଉଛି ଏଠି। ତେଣୁ ଆକୁ କେମିତି କ'ଣ କରାଯିବ, ଯେମିତି ଲୋକ ଠିକ୍ ରାସ୍ତାରେ ଯିବେ, ଠିକ୍ ସ୍ଥାନରେ ପହଞ୍ଚିବେ, ସେ ଯଦି ନ କରିବେ କିଛି ଆର ଯୋଜନା, ତାହେଲେ ହେବ କେମିତି? କୌଣସି ଆର ଉପାୟ ନାହିଁ। ତାକୁ ଉପାୟ ନିହାତି ତିଆରି କରିକି କିଛି କରିବାକୁ ପଡ଼ିବ। ଏମାନେ ତ ସମସ୍ତେ କରିପାରିବେନି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆକୁ ଦାୟିତ୍ୱ ନେଇ କରିବା ଦରକାର।
ଆଚ୍ଛା, ଆନ୍ତରିକତା ନାହିଁ ପ୍ରଶାସନିକ ଅଧିକାରୀଙ୍କର।
ଲୋକଙ୍କ ପାଖକୁ, ଯେଉଁ ଅଞ୍ଚଳର ଲୋକମାନେ ପାଣି ଘେରରେ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ବିଭିନ୍ନ ଅଞ୍ଚଳ ଯଦି କହିବା ଜଳମଗ୍ନ ହୋଇଛି। ଅଧିକ ତ ନଦୀ ପାଖାପାଖି ଅଞ୍ଚଳ, ଜଳକା ଜିଲ୍ଲାରେ ଯଦି କହିବା ଜଳକା ଅଞ୍ଚଳ ପ୍ରଭାବିତ ହୋଇଛି, ବସ୍ତା ଅଞ୍ଚଳ। କିନ୍ତୁ ବାଲେଶ୍ୱର ସହର ଗୋଟେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ବାଲେଶ୍ୱର ସହରରେ ଯେତେବେଳେ ବର୍ଷା ଆସିବ, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ପୁରା ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ଯେଉଁ ଅଞ୍ଚଳବାସୀଙ୍କ ଭିତରେ ମଧ୍ୟ କ୍ଷୋଭ ବଢୁଛି, କାହିଁକିନା ପ୍ରତିଦିନ ଏଭଳି ଦୁର୍ଦ୍ଦଶାରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ତ ଏଠି ଆଜ୍ଞା ଏଇ ଅବସ୍ଥା ଆଜ୍ଞା
ଲୋକ ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି। ବାଲେଶ୍ୱର ସହରର ଦୃଶ୍ୟ ଇଏ, କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି, କେମିତି ରାସ୍ତାରେ ପାଣି ଜମି ରହିଛି ଲଗାଣ ବର୍ଷା ଯୋଗୁଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।